ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କେଉଁଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ସାନ ଭାଇ ନବୀନ ବାବୁଙ୍କୁ ପଚାର ହେଲା।
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ସାର୍, ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା,
ଦେବାଶିଷ, ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡକୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆନ?
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ ସେମାନେ ତାଙ୍କ ନିଜ ଡିସିସନ୍ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ବିଜେଡି ଦଳର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ଆସିଲା ପରେ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ
ଆରେ, ମୂଳରୁ କହିଲି, ମୁଁ ଏନ୍ଡିଏରୁ ଜନ୍ମ, ଏନ୍ଡିଏରେ ଥିଲୁ, ଦି ଦି ଟର୍ମ ନବୀନ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ,
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ ବାବୁ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ। ଆରେ,
ସାର୍, ଦିନେ ଆପଣ ବିଜେପିକୁ
ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ 3 ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଯାଜପୁର ସାଂସଦ କହିଛନ୍ତି।
ସେ ତାଙ୍କ ନିଜ ଡିସିଜନ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍,
ତଥାପି ଆପଣଙ୍କ
ସାର୍, ସାର୍,
ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଭର୍ତ୍ତୃହରି ବାବୁ 6 ଥର କୋଉଠି?
ହଁ।
ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏମାନେ ତ ଛାଡ଼, ବହୁତ ଅଛନ୍ତି।
ଆଜ୍ଞା ସାର୍, ସାର୍,
କିନ୍ତୁ ନୈତିକତା
ମୋବାଇଲ କେମିତି ଚଲେଇବେ କଟକ?
ଅନେକ ସାର୍, ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ବିଭିନ୍ନ ହଁ ସାର୍, ସେଠି
ନାଇଁ ନାଇଁ, ମୁଁ କେବେ
ବର୍ତ୍ତମାନ ଶେଷ ପ୍ରଶ୍ନ ବର୍ତ୍ତମାନ ମହମ୍ମଦ ମୋକିମ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରୁ
ପାର୍ଲାମେଣ୍ଟରେ ବସିଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ।
ଏ କଥା ଶୁଣି ସାରନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ମୁଁ କୋଉଠି ବେପାର କଲି? ଆରେ, ମୁଁ ତ ଖାନଦାନୀ ବେପାର, ମୋ ଜନ୍ମ ବାହାଘର ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗେ ମୁଁ ପଳେଇ ବିକ୍ରି ହେଇଯିବି।
ବୋଧେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ମହମ୍ମଦ ମୋକିମକୁ ଏବଂ ତାଙ୍କ ପାର୍ଟି ଏବଂ ସୋଫିଆକୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଆଗକୁ
ଆରେ ବାବା, ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ ଏବେ, ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର, ଯୋଉଟାକି ଆପଣଙ୍କର ଗୋଟେ ବଡ଼ ବେସ୍ ଅଛି, ତ ସେଇଠି ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ, ତ ତାକୁ କେମିତି କ୍ୟାପଚରକୁ ନେବେ? ସେଠି ଗଡ଼ ଅଛି।
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକରି। ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟାଏ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ, ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ କି अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ୍ କଟକରେ କ'ଣ ହେବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା ବିଜେଡି ବୁଝିପାରିଲାନି। ଆପଣଙ୍କ ଯୋଉ କେନ୍ଦ୍ର ନେତାମାନେ ବୁଝୁଛନ୍ତି, ବିଜେପି ଏଇ କିଛି 2-4 ଦିନରେ ବୁଝିଗଲା ଆପଣଙ୍କୁ, କିନ୍ତୁ ବିଜେଡି, ନବୀନ ପଟ୍ଟନାୟକ ଏତେ ବର୍ଷ, ଆପଣ 20-25 ବର୍ଷ ଦଳରେ ରହିଲେ, ତାପରେ ମଧ୍ୟ ବୁଝିପାରିଲେନି।
ଦେଖନ୍ତୁ, କଥା ହେଇଛି କ'ଣ, ମୁଁ ଗୋଟେ ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ।
ହଁ।
ଆଉ ମୁଁ କ'ଣ, କେତେ ସିନିୟର ଲିଡର ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ନେବି? ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ, ଯିଏ ଏ ଦଳର କୌଣସି ଡିସିଜନ୍ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି।
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହେବ, ଆଉ ପ୍ରତାପ ଜେନା ବି ସାନ ଭାଇ, ମୋର ଇଏ କହିବାର ନାହିଁ। କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି? ଏୟୁ ସିଂଦେବ କାହାନ୍ତି? ଫାଉଣ୍ଡର ମେମ୍ବର ମାନେ କାହାନ୍ତି? ଏ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ତେଣୁ ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଏକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ PJD ହେଇଯିବ, ପାଣ୍ଡୁ ଜନତା ଦଳ।
ଆପଣଙ୍କର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଥିଲା। ବିଜେପିର ଲୋକମାନଙ୍କୁ ଏବେ କେମିତି କର୍ମୀମାନଙ୍କୁ ନେଇକି ଚାଲିବ, କିଛି ଭାବୁଛନ୍ତି ଡିଫରେନ୍ସ ଆସିବ କି ମନ?
ମୁଁ କେତେ ଥର ବୁଝେଇବି ଭାଇ? ମୁଁ ପା NDA ପରିବାରରୁ ଜନ୍ମ ହେଇଛି, ବିଜେପି ସାଙ୍ଗେ ସମ୍ପର୍କ କେମିତି ନାହିଁ? ଆଉ ବିଜେପିର ଏଠି ଯିଏ ବି କର୍ପୋରେଟର ହୁଅନ୍ତୁ, ଯେକୌଣସି ବି କର୍ମୀ ହଉ, ମୋ ସାଙ୍ଗରେ କାହାର ଅପଡ଼ କି? କଟକ ରାଜନୀତି ଜାଣିଛ ତ ସମସ୍ତେ, କାହା ସହିତ ମୋର ଅଚଳ?
ସାର୍, ଏଇ ଭର୍ତ୍ତରୀ ସାର୍, ଭର୍ତ୍ତରୀ ମହତାବ ସହିତ।
ଭର୍ତ୍ତରୀ ବେଳୁ ଯେତେବେଳେ ବିଜେଡ଼ିରେ ସିଏ ଥାଇକିରି ବିଜେଡ଼ି ବିରୁଦ୍ଧରେ କହୁଥିଲେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରୁଥିଲି।
ସାର୍, ଏବେ ପ୍ରଭାତ ବିଶ୍ୱାଳ, ଏବେ ପ୍ରଭାତ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହଉଛି, ସିଏ ପୁଣି ବିଜେପି କି ଆସିବେ। ଆପଣମାନେ କେମିତି ସବୁ କାମ କରିବେ? ଭର୍ତ୍ତରୀ ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ କେମିତି ବସିବେ ଗୋଟାଏ ଜାଗାରେ?
ଆରେ ଶୁଣ ଭାଇ, ଆରେ ଦେବାଶିଷ, ସେ କେତେ ଦିନରୁ ଗୋଡ଼ ଲମ୍ବେଇକି ବସିଛି ବିଜେପି ଯିବି, ତାକୁ ନଉନାହାନ୍ତି କାହିଁକି?
ସାର୍, ତା ଭିତରେ ଆପଣ ପଳେଇଲେ। ସାର୍, ତା ଭିତରେ ଆପଣ ପଳେଇଲେ।
ଶୁଣ, ତାକୁ ତ ନଉନାହାନ୍ତି।
ହଁ
ସଙ୍ଗମ କଲା, ଲୋକ ଡାକିଲା, ବହୁତ ନାଟକ କଲେ,
ହଁ ହଁ
କ'ଣ ହେଲା ପରେ?
କାହିଁକି ହେଇପାରେ?
ମୁଁ ସେ କଥା କହିପାରିବିନି, ତାଙ୍କ ଇଚ୍ଛା।
ତେବେ ଶୁଣାଉଛି ଆସନ୍ତା ଜୁନ 28 ତାରିଖ ଦିନ ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣଙ୍କ ନାଁ ସେଥିରୁ ଯିବ ବୋଲି ଚର୍ଚ୍ଚା
ରାଜ୍ୟସଭା, ରାଜ୍ୟସଭା, ହଁ
ରାଜ୍ୟସଭା ପାଇଁ
ହେଉଛି।
ହଁ।
ପୁଣି ଯିବେ ରାଜ୍ୟସଭା, କ୍ଷମା ରାଜ୍ୟସଭା।
ପ୍ରଭୁ ଜଗନ୍ନାଥ ଚାହିଁଲେ ଯିବି,
ସାର୍, ଆପଣଙ୍କ ଇଚ୍ଛା କ'ଣ, ରାଜ୍ୟସଭା ରହିବେ ନା କଟକ ରାଜନୀତି କରିବେ, ଓଡ଼ିଶାରେ ରାଜନୀତି କରିବେ? କୁହନ୍ତୁ ଟିକେ।
ଓଡ଼ିଶାରେ କରିବି, ଓଡ଼ିଶାରେ କରିବି।
ଆଁ? ଆଉ ରାଜ୍ୟସଭା ଇଚ୍ଛା ନାହିଁ?
ରାଜ୍ୟସଭା ଗଲେ କ'ଣ ଓଡ଼ିଶାରେ କରିପାରିବିନି?
ଯୋଉ ବିଜେଡିର ଯୋଉ ସଂଗଠନ ଆପଣଙ୍କର କଟକରେ ଥିଲା, ସିଏ କ'ଣ ବର୍ତ୍ତମାନ ଆପଣଙ୍କ ସହିତ ଯିବେ ଆପଣ?
ସେ ସବୁ ବିଜେପି ପଳେଇଗଲେଣି, ବସିଛନ୍ତି ସବୁ। ଆଉ ତ ଆସିଲା ବେଳକୁ ଦେଖୁଛ ଏତେ ଲୋକ।
କେତେ କର୍ପୋରେଟର ଆପଣଙ୍କ ସହିତ ଆସିବେ?
ସାର୍, କେତେ ସାର୍ ଆଗକୁ କେତେ କର୍ପୋରେଟର ଆପଣଙ୍କ ସହିତ ଅଛନ୍ତି ଏବଂ ନେତା କେବେ ମିଶିବେ, ସବୁ ଟିକେ ଜାଣିବାକୁ ଚାହୁଁଛି।
ସାର୍, କେତେ କର୍ପୋରେଟର ଆପଣଙ୍କ ସହିତ
ମିନିମମ୍
ହଁ
ନାଁ ନେବିନି, କିନ୍ତୁ ମୋର 28ଟା କର୍ପୋରେଟରରୁ କମ୍ ସେ କମ୍ 22ଟି ଖଣ୍ଡେ ଅଛନ୍ତି।
ହଁ, ଆପଣଙ୍କ ସହିତ ରହିବେ।